ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ପିଆଜ ଗୋଟିଏ ଏମିତି ଜିନିଷ ଯାହାର ବ୍ୟବହାର ଆମେ ସବୁ ପ୍ରକାରର ତରକାରୀରେ କରିଥାଉଁ। ପିଆଜକୁ ଖାଇବା ଦ୍ୱାରା ଆମ ଶରୀରକୁ ବହୁ ପ୍ରକାରର ଫାଇଦା ମିଳିଥାଏ। କିନ୍ତୁ ଆପଣଙ୍କୁ ଏହା ଜଣାନଥିବ ପିଆଜର ଚୋପା ଆମ ସ୍ୱାସ୍ଥ୍ୟ ପାଇଁ କେତେ ଲାଭଦାୟକ ଅଟେ। ତେବେ ଆସନ୍ତୁ ଜାଣିବା ଆଜି ଆମର ଏହି ଭିଡ଼ିଓ ମାଧ୍ୟମରେ ପିଆଜ ଚୋପାର ଆଶ୍ଚର୍ଯ୍ୟକାରୀ ଫାଇଦା ବିଷୟରେ। ଆଜିର ବିଷୟବସ୍ତୁଟି ହେଲା, ଭୁଲରେ ବି ଫିଙ୍ଗନ୍ତୁ ନାହିଁ ପିଆଜର ଚୋପା, ଜାଣନ୍ତୁ ଏହାର ଚମତ୍କାରୀ ଫାଇଦା। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମତଃ, ପିଆଜର ଚୋପା ଗଳା ରନ୍ଥି ହେବା ଭଳି ସମସ୍ୟା ପାଇଁ ବହୁ ଲାଭଦାୟକ ଅଟେ। ପ୍ରଥମେ ପିଆଜର ଚୋପା ନିଅନ୍ତୁ ଏବଂ ଏହାକୁ ପାଣିରେ ଫୁଟାଇ ଦିଅନ୍ତୁ। ଏହାପରେ ଏହାକୁ ଛାଣି ଏହି ପାଣିକୁ ପିଇବା ଦ୍ୱାରା ଥଣ୍ଡା ଏବଂ ତଣ୍ଟି ରନ୍ଥି ହେବା ଭଳି ସମସ୍ୟାରୁ ଆରାମ ମିଳିଥାଏ। ଦ୍ୱିତୀୟରେ, ପିଆଜର ଚୋପା ଚେହେରାର ଦାଗ ଦୂର କରିବାରେ ବହୁ ସାହାଯ୍ୟ କରିଥାଏ। ଏହା ବ୍ୟତୀତ ପିଆଜର ସେହି ଚୋପା ନିଅନ୍ତୁ ଯେଉଁଥିରେ ଅଳ୍ପ ରସ ବଞ୍ଚିଥିବ। ସେଥିରେ ଅଳ୍ପ ହଳଦୀ ମିଶାଇ ତାହାକୁ ଭଲ ଭାବରେ ପେଶି ଦିଅନ୍ତୁ ବା ମିଶାଇ ଦିଅନ୍ତୁ। ତାପରେ ଏହାକୁ ନିଜ ହାତରେ ନେଇ ଧୀରେ ଧୀରେ ମସାଜ କରନ୍ତୁ। ଏହାଦ୍ୱାରା ଚେହେରାରେ ଥିବା ସମସ୍ତ ପ୍ରକାରର ଦାଗ ଏବଂ ବ୍ଲାକହେଡ୍ସ ଦୂର ହୋଇଯାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ଭୁଲରେ ବି ଫିଙ୍ଗନ୍ତୁ ନାହିଁ ପିଆଜର ଚୋପା, ଜାଣନ୍ତୁ ଏହାର ଚମତ୍କାରୀ ଫାଇଦା। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।